2022ର ତିନି ଭାଗ୍ୟଶାଳୀ ନମ୍ବର। ଏହି ତାରିଖ ଗୁଡ଼ିକରେ ଜନ୍ମିତ ଲୋକଙ୍କ ପାଇଁ ନୂଆ ବର୍ଷ ଆଣିଦେବ ସ୍ୱର୍ଗ ସୁଖ। ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଯେଉଁ ଲୋକଙ୍କର ଜନ୍ମ ତାରିଖ 6, 15 କିମ୍ବା 24, ସେମାନଙ୍କ ପାଇଁ ନୂତନ ବର୍ଷ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେବାକୁ ଯାଉଛି। ଏହି ଅଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ବର୍ଷ 2022ରେ ଆପଣଙ୍କୁ ଧନର କୌଣସି ଅଭାବ ରହିବ ନାହିଁ। ଆପଣ ଆକର୍ଷଣର କେନ୍ଦ୍ର ହୋଇ ରହିବେ। ଏହି ବର୍ଷ ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ସଫଳ ପ୍ରମାଣିତ ହେବ। ଯେଉଁମାନେ ଚାକିରି ବଦଳାଇବାକୁ ଚିନ୍ତା କରୁଛନ୍ତି, ସେମାନଙ୍କୁ 2022ରେ ମନ ଲାଖି ଚାକିରି ମିଳିବାର ସମ୍ଭାବନା ରହିବ। ଆସନ୍ତୁ ଜାଣିବା 2022 ମସିହାରେ ମୂଲ୍ୟାଙ୍କ 6 ଥିବା ଲୋକଙ୍କ ପାଇଁ ଆଉ କ'ଣ ସବୁ ଖାସ୍ ହେବାକୁ ଯାଉଛି। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ମାଲିକଙ୍କ ସମର୍ଥନ ମିଳିବ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ପଦୋନ୍ନତି ହୋଇପାରେ। ଯେକୌଣସି କାର୍ଯ୍ୟରେ ଆପଣ ଧ୍ୟାନ ଦେବେ, ସେଥିରେ ସଫଳତା ମିଳିବାର ସମ୍ଭାବନା ରହିବ। କଠିନ ପରିଶ୍ରମ ଫଳ ଆଣିଦେବ। କରିୟରରେ ଲାଭ ପାଇବାର ଅନେକ ସୁବର୍ଣ୍ଣ ସୁଯୋଗ ମିଳିବ। ଆପଣ କାମର ପ୍ରତ୍ୟେକ ଜାଗାରେ ପ୍ରଶଂସା ପାଇବେ। ଆପଣ ଚାହୁଁଥିବା ଜାଗାରେ ଚାକିରି ମିଳିପାରେ। ଦରମାରେ ଭଲ ବୃଦ୍ଧି ହେବାର ସମ୍ଭାବନା ରହିଛି। ଅଲଗା ଅଲଗା ମାଧ୍ୟମରେ ବି ଧନ ପ୍ରାପ୍ତି ହୋଇପାରେ। ନିବେଶ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭଙ୍କାରୀ ହେବ। ଆପଣ କେତେକ ନୂଆ ଜାଗାରେ ନିବେଶ କରିପାରିବେ, ଯଦ୍ୱାରା ଭବିଷ୍ୟତରେ ଉତ୍ତମ ଧନ ପ୍ରାପ୍ତି ହେବାର ସମ୍ଭାବନା ବଢ଼ିବ। ଯାନବାହନ ସୁଖ ମଧ୍ୟ ପ୍ରାପ୍ତ ହୋଇପାରିବ। ପୈତୃକ ସମ୍ପତ୍ତି ମିଳିପାରେ। ଦେଣନେଣ କାରବାରରେ ଆପଣ ବହୁତ ଭଲ ଲାଭ ପ୍ରାପ୍ତ କରିପାରନ୍ତି। ଜମି ସମ୍ବନ୍ଧୀୟ କାର୍ଯ୍ୟରେ ଭଲ ରୋଜଗାର କରିପାରିବେ। କୋର୍ଟ କଚେରୀ ମାମଲାରେ ସଫଳତା ପ୍ରାପ୍ତ ହେବାର ଯୋଗ ବନିପାରେ। ଏହି ବର୍ଷ କାମର କୌଣସି ଅଭାବ ରହିବ ନାହିଁ। ବର୍ଷ ସାରା ଟଙ୍କା ଆସିବ। ମା ଲକ୍ଷ୍ମୀ ଏବଂ ଧନର ଦେବତା କୁବେର ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆପଣଙ୍କର କଠିନ ପରିଶ୍ରମ କରି କୌଣସି ବି କ୍ଷେତ୍ରରେ ସଫଳତା ହାସଲ କରିବାକୁ ସମର୍ଥ ହେବେ। ଆପଣଙ୍କର ପ୍ରେମ ଜୀବନ ପାଇଁ ମଧ୍ୟ ନୂତନ ବର୍ଷ ଭଲ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଜୀବନସାଥୀଙ୍କ ସମର୍ଥନ ପାଇବେ। ଯେଉଁ ଲୋକ ଅବିବାହିତ ଅଛନ୍ତି, ସେମାନଙ୍କ ପ୍ରେମ ଜୀବନରେ କେହି ଜଣେ ଆସିପାରନ୍ତି। ଯେଉଁମାନେ ଦୀର୍ଘ ସମୟରୁ ରିଲେସନସିପ୍ରେ ଅଛନ୍ତି, ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ତେବେ ଏହି 3 ତାରିଖରେ ଜନ୍ମ ହୋଇଥିବା ଲୋକଙ୍କର ଆଗାମୀ ନୂଆ ବର୍ଷ ବହୁତ ଭଲ ହେବାକୁ ଯାଉଛି, ଯାହା ହେଉଛି କି 6, 15 ଏବଂ 24। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।